କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଲାଇନପଡ଼ା ଫାଣ୍ଡି ଅଧୀନ କୁସୁମେଣ୍ଡି ପଞ୍ଚାୟତର ବୁଢ଼େସି ଗ୍ରାମର ଏକ ଅଭାବନୀୟ ଘଟଣା ଘଟିଛି। ଶିକାର କରିବାକୁ ଡାକି ଜଙ୍ଗଲକୁ ନେଇ ଜଣେ ୧୬ ବର୍ଷର ନାବାଳକକୁ ଗୁଳି କରି ହତ୍ୟା କରାଯାଇଛି। ମୃତକ ହେଲେ ମାଧବ କହଁରଙ୍କ ପୁଅ ଶ୍ରୀ ବିଭୂତି କହଁର। ସୂଚନା ଅନୁସାରେ ଗତ ୧୮ ତାରିଖ ରାତି ପ୍ରାୟ ୯ଟା ସମୟରେ ବିଭୂତି ନିଜ ପରିବାର ସହ ଖାଇସାରି ଶୋଇବାକୁ ଗଲାବେଳେ ଗ୍ରାମର ପ୍ରତାପ କହଁର ଓ ସୁମନ ବନ୍ଧଣୀ ଦୁଇଟି ଦେଶୀ ବନ୍ଧୁକ ଧରି ବିଭୂତିଙ୍କ ଘରେ ପହଞ୍ଚିଥିଲେ। ଗାଁ ନିକଟସ୍ଥ କାମୁଟି ଜଙ୍ଗଲକୁ କୁଟୁରା ଶିକାର ପାଇଁ ଯିବାକୁ ସେମାନେ ବିଭୂତିଙ୍କୁ ଡାକିଥିଲେ। ବିଭୂତିଙ୍କ ବାପା ବାରମ୍ବାର ମନା କରିବା ସତ୍ତ୍ୱେ ସେ ସାଙ୍ଗମାନଙ୍କ ସହ ଜଙ୍ଗଲକୁ ଯାଇଥିଲେ। ଘରୁ ଯିବାର ପ୍ରାୟ ଅଧଘଣ୍ଟା ପରେ ଜଙ୍ଗଲରୁ ଗୁଳି ଫୁଟିବାର ଶବ୍ଦ ଶୁଣାଯାଇଥିଲା। ଏହାର କିଛି ସମୟ ପରେ ଅଭିଯୁକ୍ତ ପ୍ରତାପ କହଁର ବିଭୂତିଙ୍କ ଘରକୁ ଆସି ମୋ ବନ୍ଧୁକରୁ ଗୁଳି ବାଜି ତୁମ ପୁଅ ମରିଗଲା ବୋଲି ତାଙ୍କ ବାପାଙ୍କୁ କହିଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଭୂତିଙ୍କ ଶବ ଉଦ୍ଧାର କରିଥିଲେ। ଏହି ସମୟରେ ଅଭିଯୁକ୍ତ ପ୍ରତାପ ସେଠାରୁ ଫେରାର ହୋଇଯାଇଥିଲେ। ଖବର ପାଇ ଟିକାବାଲି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲା। ମୃତକଙ୍କ ବାପା ମାଧବ କହଁର ଟିକାବାଲି ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ପୋଲିସ ଅନ୍ୟତମ ସହଯୋଗୀ ସୁମନ ପିନ୍ଧାଣୀଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ବ୍ୟବଚ୍ଛେଦ ଦୁଇଟି ଦେଶୀ ବନ୍ଧୁକ ଜବତ କରିଛି। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ବୌଦ୍ଧ ଜିଲ୍ଲାକୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ କରିବା ସହ ନମୁନା ସଂଗ୍ରହ କରିଛି। ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଟିକାବାଲି ଥାନା ଅଧିକାରୀ ସମୀର କୁମାର ବେହେରାଙ୍କ ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରିଛି। କନ୍ଧମାଳରୁ ମାଥ୍ୟୁ ମାଥା ମାଝୀଙ୍କ ରିପୋର୍ଟ, NTV।